ଗୋଟିଏ ଗାଁରେ ଜଣେ ସାଧୁ ବାସ କରୁଥିଲେ। ସେ ଯେତେବେଳେ ନାଚୁଥିଲେ, ସେତେବେଳେ ସାଙ୍ଗେ ସାଙ୍ଗେ ବର୍ଷା ହେଉଥିଲା। ତେଣୁ ଗାଁରେ ଯେତେବେଳେ ବର୍ଷା ଦରକାର ହୁଏ, ସେତେବେଳେ ଗାଁ ଲୋକେ ଏହି ସାଧୁଙ୍କ ପାଖକୁ ଆସନ୍ତି ଏବଂ ତାକୁ ଅନୁରୋଧ କରନ୍ତି ନାଚିବା ପାଇଁ। ଆଉ ସେ ଯେତେବେଳେ ନାଚିବା ଆରମ୍ଭ କରନ୍ତି, ବର୍ଷା ମଧ୍ୟ ନିଶ୍ଚୟ ହୋଇଥାଏ। ଏମିତି କିଛି ଦିନ ଗଲା ପରେ ସହରରୁ ଗାଁକୁ ଚାରିଜଣ ପିଲା ବୁଲିବା ପାଇଁ ଆସିଲେ। ତାଙ୍କୁ ଯେତେବେଳେ ଏକଥା ଜଣାପଡ଼ିଲା ଯେ ଜଣେ ସାଧୁ ଅଛନ୍ତି, ଯିଏକି ନାଚିଲେ ବର୍ଷା ହୁଏ ବୋଲି, ତ ସେମାନଙ୍କୁ ଏ କଥା ବିଶ୍ୱାସ ହେଲା ନାହିଁ। ସେମାନେ ସହରରେ ବାସ କରୁଥିବାରୁ ଏବଂ ଅଧିକ ଶିକ୍ଷିତ ହୋଇଥିବାରୁ ସେମାନେ ଗାଁ ଲୋକକୁ ଚ୍ୟାଲେଞ୍ଜ କଲେ ଏବଂ କହିଲେ, ଆମେ ଯଦି ନାଚିବୁ ତାହେଲେ ବି ବର୍ଷା ହେବ, ଆଉ ଯଦି ଆମେ ନାଚିଲେ ବର୍ଷା ହେବ ନାହିଁ, ତାହେଲେ ସାଧୁ ନାଚିଲେ ମଧ୍ୟ ବର୍ଷା ହେବ ନାହିଁ। ତା ପରଦିନ ସକାଳୁ ଗାଁ ଲୋକେ ସେ ଚାରିଜଣ ପିଲାଙ୍କୁ ନେଇ ସାଧୁଙ୍କ କୁଡ଼ିଆ ପାଖରେ ପହଞ୍ଚିଲେ ଏବଂ ସାଧୁକୁ ସମସ୍ତ କଥା ଜଣାଇଲେ। କିଛି ସମୟ ପରେ ସେ ପିଲାମାନେ ନାଚିବା ଆରମ୍ଭ କଲେ। ଚାରିଜଣଙ୍କ ମଧ୍ୟରୁ ପ୍ରଥମେ ଗୋଟିଏ ପିଲା ନାଚିଲା। ଅଧଘଣ୍ଟା ନାଚି ନାଚି ଥକିଗଲା ପରେ ସେ ବସି ପଡ଼ିଲା। କିନ୍ତୁ ବର୍ଷା ହେବାର କୌଣସି ଲକ୍ଷଣ କିମ୍ବା ବାଦଲ ଦେଖାଗଲା ନାହିଁ। କିଛି ସମୟ ପରେ ଦ୍ୱିତୀୟ ପିଲା ମଧ୍ୟ ନାଚିବାକୁ ଆରମ୍ଭ କଲା। ସେ ମଧ୍ୟ ନାଚି ନାଚି ଏକ ଘଣ୍ଟା ପରେ ଥକିଗଲା ଏବଂ ଆଉ ଦୁଇ ଜଣ ମଧ୍ୟ ସେହିପରି ନାଚି ନାଚି ଥକିଗଲେ, କିନ୍ତୁ ବର୍ଷା ହେଲା ନାହିଁ। ଏବେ ଥିଲା ସାଧୁଙ୍କ ପାଳି। ସେ ମଧ୍ୟ ନାଚିବା ଆରମ୍ଭ କରିଦେଲେ। ସାଧୁ ନାଚି ନାଚି ଏକ ଘଣ୍ଟା ବିତିଗଲା, କିନ୍ତୁ ବର୍ଷା ହେଲା ନାହିଁ। କିନ୍ତୁ ସାଧୁ ତାଙ୍କର ନାଚିବା ବନ୍ଦ କଲେ ନାହିଁ। ସେ ସେମିତି ନାଚି ଚାଲିଲେ। ନାଚି ନାଚି 2 ଘଣ୍ଟା ବିତିଗଲା, କିନ୍ତୁ ବର୍ଷା ହେଲା ନାହିଁ। 4 ଘଣ୍ଟା ବିତିଗଲା, କିନ୍ତୁ ବର୍ଷା ହେଲା ନାହିଁ। କିନ୍ତୁ ସାଧୁଙ୍କ ନାଚ ବନ୍ଦ ହେବାର ନାଁ ଧରୁନଥିଲା। ଏମିତି ଧୀରେ ଧୀରେ ସନ୍ଧ୍ୟା ହୋଇ ଆସିଲା। ଏହି ସମୟରେ ହଠାତ୍ ବାଦଲ ମଧ୍ୟରେ ଘଡ଼ଘଡ଼ି ମାରିବାକୁ ଲାଗିଲା ଏବଂ କିଛି ସମୟ ପରେ ଜୋରରେ ବର୍ଷା ହେବାକୁ ଲାଗିଲା। ଏହା ଦେଖି ଚାରିଜଣ ଯାକ ପିଲା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସାଙ୍ଗେ ସାଙ୍ଗେ ସାଧୁଙ୍କୁ କ୍ଷମା ମାଗିଲେ। ତାପରେ ଚାରିଜଣ ପିଲା ସାଧୁଙ୍କୁ ପଚାରିଲେ, ବାବା, ଆମେମାନେ ତ ଏତେ ନାଚିଲୁ, କାହିଁ ବର୍ଷା ତ ହେଲା ନାହିଁ, କିନ୍ତୁ ଆପଣ ନାଚିଲେ ସାଙ୍ଗେ ସାଙ୍ଗେ ବର୍ଷା ହେଲା, ଏମିତି କେମିତି ହେଲା? ସାଧୁ ଉତ୍ତର ଦେଲେ, ମୁଁ ଯେତେବେଳେ ନାଚିଥାଏ ସେତେବେଳେ ଦୁଇଟି କଥା ଧ୍ୟାନ ଦେଇଥାଏ। ପ୍ରଥମ କଥା ହେଲା, ମୁଁ ଏହା ଭାବି ନାଚିଥାଏ ଯେ ଯଦି ମୁଁ ନାଚିବି ତାହେଲେ ବର୍ଷା ହେବ ହିଁ ହେବ। ଆଉ ଦ୍ୱିତୀୟ କଥା ହେଲା, ମୁଁ ସେତେବେଳେ ପର୍ଯ୍ୟନ୍ତ ନାଚିବି ଯେତେବେଳେ ପର୍ଯ୍ୟନ୍ତ ବର୍ଷା ନ ହୋଇଛି। ସଫଳତା ପାଇଥିବା ଲୋକମାନଙ୍କ ପାଖରେ ମଧ୍ୟ ଏହି ଗୁଣ ଦେଖାଯାଇଥାଏ। ସେମାନେ ଯେଉଁ କାମ କରିଥାନ୍ତି, ସେଥିରେ ସଫଳ ହେବାର ପୁରା ଭରସା ରଖିଥାନ୍ତି। ଆଉ ସେମାନେ ସେତେବେଳେ ପର୍ଯ୍ୟନ୍ତ ସେଇ କାମ କରିଥାନ୍ତି ଯେ ପର୍ଯ୍ୟନ୍ତ ସେମାନେ ସଫଳତା ପାଇନଥାନ୍ତି। ସେଥିପାଇଁ ଆମକୁ ଯଦି ସଫଳତା ପାଇବାକୁ ଅଛି, ତାହେଲେ ଏ ସାଧୁଙ୍କ ପରି ହେବାକୁ ପଡ଼ିବ।